ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଯୁବକଙ୍କୁ ଖଣ୍ଡାରେ ହାଣି ହତ୍ୟା କଲେ ଦୁର୍ବୃତ୍ତ। ଜଟଣୀ ଷଣ୍ଢପୁରଠାରେ ଘଟିଛି ଏଭଳି ହତ୍ୟାକାଣ୍ଡ। ଜଟଣୀର ରାକେଶ ଦଳାଇ ଓରଫ ମାନସ ଦଳେଇ ନାମକ ଜଣେ ଯୁବକଙ୍କୁ ସଂଘବଦ୍ଧ ଭାବେ ହତ୍ୟା କରାଯାଇଥିବା ଜଣାପଡ଼ିଛି। ଯାହାର ଖବର ପାଇ ପୋଲିସ ରକ୍ତ ଜୁଡୁବୁଡୁ ଅବସ୍ଥାରେ ମାନସକୁ ଉଦ୍ଧାର କରି ଭୁବନେଶ୍ୱର ଏମ୍ସ ହସ୍ପିଟାଲକୁ ନେଇଯାଇଥିଲେ, କିନ୍ତୁ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଛନ୍ତି। ଗତକାଲି ବିଳମ୍ବିତ ରାତିରେ ଘଟିଛି ଏହି ହତ୍ୟାକାଣ୍ଡ। ମାନସ ହେଉଛନ୍ତି ଜଟଣୀ ନୂଆଗାଁ ଅଞ୍ଚଳର ଯୁବକ। ତେବେ ଯାହା ଜଣାପଡ଼ିଛି, କିଛି ଯୁବକ ଘରୁ ଡାକି ନେଇ ମାନସକୁ ସଂଘବଦ୍ଧ ଭାବେ ଖଣ୍ଡାରେ ହାଣି ହତ୍ୟା କରିଛନ୍ତି। ତେବେ ଏହି ହତ୍ୟାକାଣ୍ଡ ପଛର କାରଣ ଅସ୍ପଷ୍ଟ ଥିବାବେଳେ ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଏଭଳି ହତ୍ୟାକାଣ୍ଡ ନିଭାଯାଇଥିବା ଅନୁମାନ କରାଯାଉଛି। ଆଉ ଏହି ଘଟଣାକୁ ନେଇ ପୋଲିସ ତଦନ୍ତ ଆରମ୍ଭ କରିଥିବା ବେଳେ ସ୍ଥାନୀୟ ଅଞ୍ଚଳରେ ଏବେ କୋକୁଆ ଭୟ ସୃଷ୍ଟି ହୋଇଛି।
ଆଉ ସେ ହତ୍ୟାକାଣ୍ଡ ସଂକ୍ରାନ୍ତରେ ଆମର ଜଟଣୀ ଥାନାରେ ଗୋଟେ କେସ୍ ରେଜିଷ୍ଟର କରାଯାଇଛି। ନିଜେ ଆଇଆଇସି ଏହାର ତଦନ୍ତ ଭାର ନେଇଛନ୍ତି। ସାଇଣ୍ଟିଫିକ୍ ଟିମ୍ ଆସିକି ଘଟଣାସ୍ଥଳ ପରିଦର୍ଶନ କରିଥିଲେ ଏବଂ ଯାହା ଏକ୍ଜିବିଟ୍ ସେମାନେ କଲେକ୍ସନ୍ କରି ଦେଇଥିଲେ ତାକୁ ଜବତ କରାଯାଇଛି ଏବଂ ସିସିଟିଭି ଫୁଟେଜ୍ ଯାଞ୍ଚ କରାଯାଉଛି। କିଛି ସସ୍ପେକ୍ଟମାନଙ୍କର ସର୍ଟଲିଷ୍ଟ କରାଯାଇଛି, ସେମାନଙ୍କୁ ମଧ୍ୟ ଭେରିଫିକେସନ୍ ଯାଞ୍ଚ କରାଯାଉଛି।
ପରିବାର ଲୋକ ଯୋଉ ଅଭିଯୋଗ କରୁଛନ୍ତି, ପର୍ଟିକୁଲାର କାହା ନାଁ ଦେଇଛନ୍ତି?
ସେମାନେ ଜଣେ ଜଣଙ୍କ ନାଁ ସସ୍ପେକ୍ଟରେ ଦେଇଛନ୍ତି, ଯେଉଁଟାକି ଆମେ ଭେରିଫିକେସନ୍ କରୁଛୁ।
ଜଟଣୀରୁ ହୃଦାନନ୍ଦଙ୍କ ରିପୋର୍ଟ, ପ୍ରତିଦିନ ଟିଭି।
ବେକ, ପିଠି, ଅଣ୍ଟା, ଆଣ୍ଠୁ ଆଦି ସମସ୍ତ ଦରଜର ଏକମାତ୍ର ତୈଳ ଶ୍ରୀ ସଞ୍ଜୀବନୀ ପେନ୍ ରିଲିଫ୍ ଅଏଲ୍। ଶ୍ରୀ ସଞ୍ଜୀବନୀ ଲଗେଇଲେ ଜମା ବିନ୍ଧିବନି।
श्री संजीवनी पेन रिलीफ ऑयल, हर दर्द को समझे, रखे सबका ख्याल।